କଂସ ଜୀବନରେ ସେଇଆ ଘଟିଛି। ସେ ପ୍ରଜା ଆନ୍ଦୋଳନ ସୃଷ୍ଟି କରି, ପ୍ରଜା ବିପ୍ଳବ ସୃଷ୍ଟି କରି ସେ ବାପାଙ୍କ ମସ୍ତକରୁ ରାଜମୁକୁଟ ନେଇ ନିଜେ ପିନ୍ଧିଛି ଏବଂ ପ୍ରଜାମାନଙ୍କୁ ପାଳନ କରିଛି। କିନ୍ତୁ ଏଇ ପ୍ରଜାପାଳକମାନଙ୍କ ଭିତରେ ଅନେକ ରହିଯାଇଥିଲେ ତାଙ୍କ ବାପାଙ୍କୁ ଭଲ ପାଉଥିବା ଲୋକ, ସେ ବହୁତ ଭଲ ପାଉଥିଲେ। ସେ କଂସର ଏଇ ଯେଉଁ ଅତ୍ୟାଚାର ବା କଂସର ଏଇ ଯେଉଁ ଘଟଣାଟାକୁ ସେ ଗ୍ରହଣ କରିପାରିନଥିଲେ ମାନେ ମାନସିକ ସ୍ତରରେ। ସିଏ କଂସକୁ ରାଜା ବୋଲି ଖାଲି ଆଗରେ ମାନୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କ ଅନ୍ତର ଭିତରେ ସେ ଆନ୍ତରିକତା ନଥିଲା। ଏଇଭଳି ଭାବରେ ଗୋଟେ ଦେଶ, ସେଇ ସମୟର ଗୋଟିଏ ଦେଶ ବା ରାଜ୍ୟ ପରିଚାଳିତ ହେଉଥିଲା। ଦେବକୀ ବସୁଦେବଙ୍କୁ ନେଇକିରି ଯେତେବେଳେ କଂସ ବାଟକୁ ବାଟେଇ ଦେବାକୁ ଯାଇଛି, ସେତେବେଳେ ଗୋଟେ ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଶୁଭିଲା। ଏଇ ଯେଉଁ ପ୍ରଚଣ୍ଡ ଘଡ଼ଘଡ଼ି ନାଦରେ କଂସ ବି ଚମକି ପଡ଼ିଲା, ସମସ୍ତେ ବି ଚମକି ପଡ଼ିଲେ। କିନ୍ତୁ ତା ଭିତରେ ଯେଉଁ ଭାବନାଟା ଥିଲା ଯେ ମୁଁ ମୋ ବାପାଙ୍କ ମସ୍ତକରୁ ରାଜମୁକୁଟ ଜବରଦସ୍ତି ଆଣି ମୁଣ୍ଡରେ ପିନ୍ଧିଛି, ଏହା ମୋତେ ଭବିଷ୍ୟତରେ ଆଉ ଏକ ପ୍ରଜା ବିପ୍ଳବରେ ପରିଣତ କରିବ କି ନାହିଁ ଏବଂ ମୁଁ ଏ ରାଜ୍ୟ ଭୋଗ କରିବି କିମ୍ବା ଅଭିଶପ୍ତ ହେଇ ମରିବି, ଇଏ କଥାଟା କିନ୍ତୁ କଂସ ଭିତରେ ଇଏ ଆତଙ୍କ ଥିଲା। ଆପଣ ଦେଖିବେ ଆଜି ବି ଯେମିତି ଗୋଟେ କଥା କହନ୍ତି ଓଡ଼ିଶାରେ, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖି ଡରେ। ଯଦି ଏଇ ଗାଁକୁ ଗୋଟେ ଭାଲୁ ପଶି ଆସିବ, ସେ ଭାଲୁର ଆତଙ୍କ ଯଦି ଏଭଳି ଭାବରେ ସୃଷ୍ଟି ହେବ ଯେ ମଣିଷ ଯାଉଥିବା ବାଟରେ ଯଦି ଗୋଟେ ଛେଳିକି ଦେଖି ପକେଇବ, ସେ ତାକୁ ଭାଲୁ ବୋଲି ଭାବି ଆଗ ମାନେ ଭୟଭୀତ ହେବ। କଂସ ମୁଣ୍ଡରେ ଏଇ ଯେଉଁ ଭାବନାଟା ଥିଲା, ମୁଁ ଅଭିଶପ୍ତ କଂସ କି, ମୁଁ ଗୋଟେ ବାପାର ଅଭିଶପ୍ତ ପୁତ୍ର କି, ଏଇ ଯେଉଁ ଭୟଟା ତା ଭିତରେ ଥିଲା, ଯେତେବେଳେ ଦେବକୀ ବସୁଦେବଙ୍କୁ ସେ ନେଇକିରି ଯାଉଛି ଖୁସିରେ, ସେତିକି ବେଳେ ଗୋଟେ ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଶୁଭିଲା। ଏଇ ଘଡ଼ଘଡ଼ି ନାଦ ଭିତରେ ତାକୁ ଯେମିତି ଜଣାଗଲା ବା ତାକୁ କେହି କହିଦେଲା ଭଳି ସେ ଉପଲବ୍ଧି କଲା, କେହି ଜଣେ ତା କାନରେ କହୁଛି, ତୁ ପିତୃଦ୍ରୋହୀ, ତୁ ଯାହାଙ୍କୁ ଆଜି ଖୁସିରେ ବରକନ୍ୟା ସଜେଇ ବାଟକୁ ବାଟେଇ ଦେବାକୁ ଯାଉଛୁ, ଦିନେ ଏମିତି ସମୟ ଆସିବ ତା ପୁତ୍ର ଦ୍ୱାରା ତୁ ନିଧନ ହବୁ। ତୁ ଜଣଙ୍କର ପୁତ୍ର, ତୁ ଜଣଙ୍କର ପୁତ୍ର ହେଇ ତୁ ପିତୃଦ୍ରୋହୀ ହେଲୁ। ବର୍ତ୍ତମାନ ତାଠାରୁ ଯେଉଁ ପୁଅ ଜନ୍ମ ହବ ସେ ତୋର ଶତ୍ରୁ ହବ। ଏଇ ଯେଉଁ କଥାଟା କଂସ ଭିତରେ ପ୍ରବେଶ କଲା, କଂସ ପ୍ରଥମେ ଆଉ ବାଟୋଇ ଦେବା ପାଇଁ ବା ମାନେ ଦେବକୀ ବସୁଦେବଙ୍କୁ ଆଉ ବାଟୋଇ ଦେବା ପାଇଁ, ମାନେ ବଳେଇ ଦେବା ପାଇଁ ଆଉ ଗଲେନି। ଶାସ୍ତ୍ରରେ ଲେଖା ହେଇଛି, ଗୋଟେ।
ପ୍ରକାର। କିନ୍ତୁ ବଳିଆ ଆପଣମାନଙ୍କୁ କହୁଛି ତାର ନିଜର ଉଦ୍ଭବ ବା ଅନୁଭବର କଥା। ସେଇଠୁ ଦେବକୀ ବସୁଦେବଙ୍କୁ ସେ ବନ୍ଦିଶାଳାରେ ରଖିଛି। ବନ୍ଦିଶାଳା ଭିତରେ ସେମାନେ ରହିଛନ୍ତି। ତାଙ୍କର ଖାଦ୍ୟପେୟ କାହା କିଛି ସେ ଅଭାବ ରଖିନାହିଁ। ତାର କାରଣ ହେଉଛି ସେ ହେଉଛି ତାର ଭଉଣୀ ଆଉ ଭିଣେଇ। ତା ମନ ଭିତରେ ଗୋଟେ ବିକାର ହୁଏତ ଦେବକୀଙ୍କ ଗର୍ଭ ପ୍ରତି ତାର ଆଶଙ୍କା ସୃଷ୍ଟି ହେଇଛି, କିନ୍ତୁ ଦେବକୀ ଏକଥା କହିନାହାନ୍ତି କି ବସୁଦେବ ଏକଥା କହିନାହାନ୍ତି। ତେବେ କାହିଁକି ସେ ତାଙ୍କୁ ହଇରାଣ କରିବେ? ଏମିତି ଆପଣମାନେ ଦେଖୁଛନ୍ତି, ଲୁହା ଝିଞ୍ଜିର ହାତରେ ପଡ଼ିଛି, ଗୋଡ଼ରେ ପଡ଼ିଛି, ତାକୁ କାରାଗାରରେ ରଖିଛନ୍ତି। ଏସବୁ ଗୋଟେ ଡ୍ରାମା, ଏସବୁ ଗୋଟେ ଥିଏଟର ନାଟକ। କିନ୍ତୁ ପ୍ରକୃତରେ ସେ ପତି ପତ୍ନୀଙ୍କ ଭଳି ଗୋଟିଏ ଗୃହରେ, ଗୋଟିଏ କାରାଗାର ଗୃହରେ ସେ ରହିଛନ୍ତି। ଖାଲି ସେତିକି ବି ନୁହେଁ, ତାଙ୍କ ବାପାଙ୍କୁ ମଧ୍ୟ ଆଣିକିରି ସେଇ ପୁଅ ଝିଅ ଜ୍ୱାଇଁଙ୍କ ପରବର୍ତ୍ତୀ ଗୃହରେ ତାଙ୍କ ବାପାଙ୍କୁ ମଧ୍ୟ ରଖିଛନ୍ତି। କିନ୍ତୁ ଖାଦ୍ୟପେୟର କୌଣସି ଅସୁବିଧା ସେ କରିନାହାନ୍ତି। ଯେତେବେଳେ ପ୍ରଥମ ଗର୍ଭ ଜନ୍ମ ହେଲା, ସେ ତାକୁ ମାଇଲା। କାଳେ ଏଇ ମନରେ ଭାବିଲା, କାଳେ ଏଇ ଛୁଆଟା ମୋ ପାଇଁ ଶତ୍ରୁ ହେବ, ତାକୁ ମାଇଲା। ଦ୍ୱିତୀୟ ପୁତ୍ର, ପୁତ୍ର ହଉ କନ୍ୟା ହଉ, ତାକୁ ବି ମାଇଲା। ତୃତୀୟ ପୁତ୍ର ଜନ୍ମ ହେଲା, ତାକୁ ବି ମାଇଲା। ଏଇଭଳି ଭାବରେ 6ଟି ପୁତ୍ରଙ୍କୁ ସେ ମାଇଲା। ଏ ପାଖରେ ପ୍ରଜାମାନଙ୍କର ବିପ୍ଳବ ଆରମ୍ଭ ହେଇଗଲାଣି। କଂସ ବିରୁଦ୍ଧରେ ପ୍ରଜାମାନଙ୍କର ବିପ୍ଳବ ଆରମ୍ଭ ହେଲା। ସେମାନେ କେମିତି ବସୁଦେବ ଦେବକୀଙ୍କୁ ରକ୍ଷା କରିବେ ଆଉ ଦେବକୀଙ୍କର ସନ୍ତାନକୁ ରକ୍ଷା କରିବେ, ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲେ। ଖାଦ୍ୟ ମାନେ ଦେବକୀ ବସୁଦେବଙ୍କୁ ଖାଦ୍ୟ ଦେବା ପାଇଁ ଯେଉଁ ବ୍ୟକ୍ତିଟି ଯାଉଥିଲେ, ଯେଉଁ ରାଜଦୂତ ଯାଉଥିଲେ, ସେ ମଧ୍ୟ ବିପ୍ଳବୀ ହେଇଯାଇଛନ୍ତି। ସେଇ ଖାଦ୍ୟ ପତ୍ରରେ ଗୋଟେ ଛୋଟିଆ ଲେଖନୀ ପତ୍ରରେ ଲେଖିକି ରଖିଲେ, ଦେଲେ, ଯାହାକୁ ବସୁଦେବ ପଢ଼ିବେ, ଦେବକୀ ପଢ଼ିବ। ସେ ଲେଖା ଥିଲା ଯେ ଆପଣ ବନ୍ଦିଶାଳାକୁ ଆସିବା ପୂର୍ବରୁ ରୋହିଣୀଙ୍କ ଗର୍ଭରେ ଯେଉଁ ସନ୍ତାନଟି ଥିଲା, ତାକୁ କାଳେ କଂସ ମାରିଦେବ ଶତ୍ରୁ ବୋଲି ଭାବି, ସେଥିପାଇଁ ଆମେ ତାକୁ ଅତି ସତର୍କତାର ସହିତ ଯମୁନା ପାରି କରିଦେଉଛୁ, ଆପଣଙ୍କ ବନ୍ଧୁ ନନ୍ଦ ମନ୍ଦିରକୁ ପଠେଇ ଦେଉଛୁ। ଏତିକି ଜାଣିକିରି ଖୁସି ହେବେ, ମନ ଦୁଃଖ କରିବେ। ଏବଂ ରୋହିଣୀଙ୍କୁ ଯିଏ ନେଇକିରି ଗଲେ ସିଏ ହେଉଛନ୍ତି ଅକ୍ରୁର। ଯେଉଁ ଅକ୍ରୁର କୃଷ୍ଣ ବଳରାମଙ୍କୁ ମାନେ ଧନୁଯାତ୍ରା ଦେଖିବାକୁ ଆଣିଥିଲା, ସିଏ ସେଇ ଅକ୍ରୁର। ସେ ମନ୍ତ୍ରୀ ଆଉ ପୁରୋହିତ ମଧ୍ୟ। ତେଣୁ ସେ ତାଙ୍କୁ ନେଇ ନନ୍ଦ ମନ୍ଦିରରେ ଛାଡ଼ି ଦେଇ ଆସିଲା। ନନ୍ଦ ଭାବିଲେ ଯେ ମୁଁ ଆକୁ ଯଦି ଏଠି ରଖିବି, ତାହେଲେ କଂସର ଦୃଷ୍ଟି ମୋ ପାଖରେ ବି ପଡ଼ିବ। ତେଣୁ ନନ୍ଦଗାଁव ବୋଲି ବୃନ୍ଦାବନରେ ଗୋଟିଏ ସ୍ଥାନ ଅଛି ନନ୍ଦଗାଁव, ଯେଉଁଠି ନନ୍ଦ ଗୌଡ଼ଙ୍କର ଗୋଗସ୍ତ ଥିଲା। ସେ ଗୋଗସ୍ତ ଭିତରେ ରୋହିଣୀ ମାତାଙ୍କୁ ସେ ରଖିଲେ। ଏବଂ ଦିନେ ପୁଅଟିଏ ଜନ୍ମ ହେଲା।
ପୁଅଟି ଜନ୍ମ ହେବା ପରେ ଲୋକମୁଖରେ ଗୋଟେ ପ୍ରଚାର କରାଗଲା ଯେ ରୋହିଣୀ ନାମକ ଗୋଟେ ଗାଈ ଗୋଟେ ମଣିଷ ଛୁଆ ଜନ୍ମ କରିଛି। କଂସ ଆଉ ସେଥିରେ କାହିଁକି ମନ ଦେବ? ରୋହିଣୀ ଗାଈଟା ଗୋଟେ ମଣିଷ ଛୁଆକୁ ଜନ୍ମ କରୁଛି, ଗଲା ସଇଲା କଥା। ସେଇ ହେଉଛନ୍ତି ବଳରାମ ଅବତାର। ଜୟ ବଳରାମ ସତ୍ୟ ବଳରାମ। ବଳରାମ ସଖୀ ଜୟ ବଳରାମ। ବଳରାମ ସଂକର୍ଷଣ ଅନନ୍ତଙ୍କର ଅବତାର। ବଳରାମଙ୍କ ଜନ୍ମକୁ ପୁରାଣ ଯେମିତି ଲେଖିଛି, ବଳିଆ ତାକୁ ଗ୍ରହଣ କରିପାରୁନାହିଁ। ତେଣୁ ବଳରାମ ଯେତେବେଳେ ଦେବକୀ ବସୁଦେବ ବନ୍ଦିଶାଳାରେ ବନ୍ଦୀ ହେବା ପୂର୍ବରୁ ରୋହିଣୀ ଗର୍ଭବାସ ହେଇଛନ୍ତି। ତାମାନେ କୃଷ୍ଣଙ୍କ ଠାରୁ କୃଷ୍ଣ ଜନ୍ମ ହେଲେ ଅଷ୍ଟମ ଗର୍ଭରେ, ବଳରାମ କୃଷ୍ଣଙ୍କ ଠାରୁ 8 ବର୍ଷ ବଡ଼। ଏ କଥା ସମଗ୍ର ଓଡ଼ିଶାର ପାଲାକାରମାନଙ୍କୁ କହିଛି, କିନ୍ତୁ ସେମାନେ କେହି ୟାକୁ ଗ୍ରହଣ କରନ୍ତି ନାହିଁ। ସିଏ ତାଙ୍କର ଗ୍ରହଣ କରନ୍ତୁ ନ କରନ୍ତୁ, ଆମେ ଆମର କହି ପୋଛି ଲେଖା ଲେଖି କରି ବହି ଫହି ଛପାଇ ଦେଇ ଚାଲିଯିବା। ତାପରେ ଯିଏ ଶୁଣେ ଶୁଣେ, ନ ଶୁଣେ, ଏଇ ହେଉଛି କଥା। ବର୍ତ୍ତମାନ ଅନନ୍ତ ସେପାଖରେ ଖେଳୁଛନ୍ତି, ଯମୁନାର ସେପାଖରେ ନନ୍ଦ ଗାଁରେ ଖେଳୁଛନ୍ତି ଭଗବାନ ଅନନ୍ତ, ଯାହାକୁ ଆମେ ସବୁଦିନେ ପଢ଼ୁଛେ। ଜୟ ଶିଶୁ ସେ ପାଖରେ ଅନନ୍ତ ଶିଶୁ ରୂପରେ, 8 ବର୍ଷକୁ ଶିଶୁ କୁହାଯିବ, ଆଉ କ'ଣ କୁହାଯିବ? 8କୁ କ'ଣ ଯୁବକ ବୋଲି କୁହାଯିବ? ତ 8 ବର୍ଷର ଶିଶୁ ସିଏ ନନ୍ଦ ଯଶୋଦାଙ୍କ ପାଖରେ ନନ୍ଦ ଗାଁରେ ଖେଳୁଛନ୍ତି। ନନ୍ଦ ଯଶୋଦାଙ୍କର ପୁଅ କନ୍ୟା ଝିଅ ଫିଅ କିଛି ନାହାନ୍ତି। ଏ ପାଖରେ ଅଷ୍ଟମ ଗର୍ଭ ଆସିଲା। ସପ୍ତମ ଗର୍ଭଟି କଂସର ଭୟରେ ସେ ଗର୍ଭପାତ ହେଲା। ପୁରାଣ ଲେଖିଛନ୍ତି ଏଇ ଗର୍ଭରୁ ସନ୍ତାନକୁ ନେଇ ରୋହିଣୀଙ୍କ ଗର୍ଭରେ ମାନେ ରଖିଲେ। ଇଏ କଥା ବଳିଆ ଗ୍ରହଣ କରିପାରିବନି, କରିପାରେ ନା। ହଁ, ଯଦିଓ ବର୍ତ୍ତମାନ ଆମର ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହେଉଛନ୍ତି, କିନ୍ତୁ ସେତେବେଳେ ସେ ସାଇନ୍ସ ଡେଭଲପ୍ ଜମା କରିନଥିଲା। ତେବେ ସେ ଯାହା ହଉ, ଯେତେବେଳେ ଅଷ୍ଟମ ଗର୍ଭ ଯେତେବେଳେ ଜନ୍ମ ହେଲା, ଆସିଲେ, ସେ ଅଷ୍ଟମ ଗର୍ଭଟି ଜନ୍ମ ହେବା ମାତ୍ରକେ ଏଇ ଗର୍ଭଟାକୁ ଆମକୁ ରଖିବାକୁ ପଡ଼ିବ। ସେଥିପାଇଁ ଦେବକୀ ବସୁଦେବ ସଂକଳ୍ପ ନେଲେ। ପ୍ରଜାମାନଙ୍କର ମାନେ ନୀରବ ସମର୍ଥନ ମଧ୍ୟ ପାଇଲେ। ପ୍ରହରୀମାନଙ୍କର, ବନ୍ଦିଶାଳାର ପ୍ରହରୀମାନଙ୍କର ମଧ୍ୟ ନୀରବ ସମର୍ଥନ ପାଇଲେ। ଆପଣ ପିଲାକୁ ନେଇ ପଳାନ୍ତୁ, ଆପଣଙ୍କ କୌଣସି ବନ୍ଧୁ ଘରେ ଛାଡ଼ି ଦେଇ ଆସିବେ, ଆମେ କଂସଙ୍କୁ ଖବର ଦେବୁନି, ଆମେ ଶୟନର ଶୋଇବାର ଅଭିନୟ କରିବୁ। ସେୟା ହେଇଛି। ନେଇକିରି ଗଲେ ଆଉ ଆସିଲେ। ବାଟରେ ଯମୁନା ନଈ ବହୁତ ଜୋରରେ ବଢ଼ିଲା। ଶାସ୍ତ୍ରକାର ମାନେ ଲେଖିଲେ ଯମୁନାର ଇଚ୍ଛା ଶକ୍ତି, ଯମୁନାର ଇଚ୍ଛା ଶକ୍ତି ଥିଲା ଟିକେ କୃଷ୍ଣଙ୍କ ପାଦରେ ପାଦ ସ୍ପର୍ଶ କରିବ। ସେ ସବୁ ବର୍ଣ୍ଣନା, ଅଳଙ୍କାର। ଏବଂ ଯେତେବେଳେ ବସୁଦେବ ଯେତେବେଳେ କୃଷ୍ଣଙ୍କୁ ନେଇକିରି ଯାଉଛନ୍ତି, ରାସ୍ତାରେ ରାସ୍ତା କାଦୁଅ, ବର୍ଷା, ପବନ ଏସବୁ ହେଉଛି। ସେତେବେଳେ ଉଗ୍ରସେନ ହେଉଛନ୍ତି ପ୍ରହରୀ, ଚୌକିଦାର। ସେ ତାଙ୍କୁ ଅଟକେଇଲେ। ସେ ଅଟକେଇବା ଭିତରେ ସେ ପରିଚୟ ଦେଲେ, ଇଏ ଶିଶୁ ବ୍ରହ୍ମ ଶିଶୁ। ମୁଁ ଯେତେବେଳେ ଦେବକୀଙ୍କ ପାଖରୁ ତାକୁ ନେଇକିରି ଆସିଲି, ସେତେବେଳେ ଠାରୁ ମୁଁ ଅନୁଭବ କରୁଛି ମୁଁ ଗୋଟିଏ ଦେବ ଶିଶୁକୁ ମୁଣ୍ଡରେ ମୁଣ୍ଡେଇଛି। ସେଠି ଉଗ୍ରସେନ ପ୍ରାର୍ଥନା କରିଛନ୍ତି, ତାଙ୍କର ସ୍ୱରୂପ କ'ଣ ଦେଖିଛନ୍ତି ସେ ତ ଅଲଗା କଥା। ନନ୍ଦ ମନ୍ଦିରରେ ପହଞ୍ଚିଛନ୍ତି, ନନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି। ଆଗରୁ ଖବର ଯାଇଛି ପ୍ରଜାମାନଙ୍କ ଦ୍ୱାରା, ଆଜି ରାତି ସୁଦ୍ଧା କି କାଲି ସୁଦ୍ଧା ବସୁଦେବ ଆସିବେ। ଯଶୋଦା ଶୋଇପଡ଼ିଛନ୍ତି, ପହଞ୍ଚିଛନ୍ତି ବସୁଦେବ। ନନ୍ଦଙ୍କ ହାତକୁ ପୁଅଟିକି ବଢ଼େଇ ଦେଲେ, ଇଏ ରହିଲା ଆପଣଙ୍କର। ସେ ଯେତେବେଳେ ଇଚ୍ଛା କରିବ ସେ ପୁଣି ଆମ ପାଖକୁ ଯିବ, କିନ୍ତୁ ବଞ୍ଚେଇ ରଖିବାର ଦାୟିତ୍ୱ ଆପଣଙ୍କୁ ଦେଲି। ଏଇ ନିକଟର କଥା, ଆଫଗାନିସ୍ତାନରେ ଯେତେବେଳେ ଆତଙ୍କବାଦ ମାନେ ଆମେରିକା ସୈନ୍ୟମାନଙ୍କୁ ବିତାଡ଼ିତ କରୁନାହାନ୍ତି, ଆମେରିକା ଯେତେବେଳେ ଛାଡ଼ି ଦେଇ ଚାଲିଗଲା, ଆପଣମାନେ ଟିଭି ପରଦାରେ ଦେଖିଥିବେ କେତେ ହଜାର ହଜାର ଲୋକ ଏରୋପ୍ଲେନ୍ ଉପରେ ବସିକିରି ପଳେଇଲେ। ତାରି ଭିତରେ ଜଣେ କହୁଥିଲେ, ଗୋଟିଏ ଶିଶୁ, ଗୋଟିଏ ବାପ ମା ସେ ଭିଡ଼ ଭିତରେ ତା ନିଜ ଛୁଆଟାକୁ ଜଣକୁ ଦେଇଦେଲେ। ସେ କହିଲା, ମୁଁ ନେଇ କ'ଣ କରିବି? ନା, ତମେ ଯୋଉଠି ବଞ୍ଚିବ ଛୁଆଟା ମୋର ବଞ୍ଚିକିରି ରହୁ। ସେ ତାକୁ ନେଇକିରି ଚାଲିଗଲା। ଆ ଠିକଣା ତାକୁ ମାଲୁମ ନାହିଁ, ତା ଠିକଣା ତାକୁ ମାଲୁମ ନାହିଁ। ଯେଉଁ ଗୀତଟି ବଳିଆ ଲେଖିଛି ଆପଣମାନେ ଶୁଣିଥିବେ। ହଁ, ପୁଅ ହେଉ ବଞ୍ଚି ପୁଅ ରହୁ, ଯାହା ହଉ ସେ ପଦଟା ମନେ ପଡ଼ିଲେ ବୋଲିବି। ହଉ ପଢ଼ୁନୁ।
ପଇଲା ମାନେ ମନେ ପଇଲା, ସଇଲା, ଯେତେବେଳେ ମନେ ପଡ଼ିବ ବୋଲିବା। ଆଚ୍ଛା ହଉ, ତାମାନେ ଏ ଗୀତର ଅର୍ଥ ହେଉଛି ପୁଅ ପଛକେ ବୁଢ଼ା ହଉ, ମା କହେ ସଦା ବଞ୍ଚି ପୁଅ ରହୁ। ଏଭଳି ମମତା କିଏ ଅବା ଦବ, ମା କାଳ ବୋଲି ମୁଖରେ ଧରନ୍ତି। ଆଉ ଘିଣା ମୁଣ୍ଡ ଟୁଙ୍ଗାରୁଛ। ସିଏ ଆଉ ଗୋଟେ ପଦ, ମା ଯଦି ହୁଏ କରାଳ ରୂପିଣୀ, କ୍ଷମା ଚରଣେ ହୁଏ ସେ ଘାତିନୀ, କେବେ କିଲୋ ସୁତ ବଞ୍ଚିକି ପାରିବ, ସଦା ଖୋଜିବ ସେ ଜନନୀ ଜନନୀ। ହଉ ଯେ ଛାଡ଼, ସେଟା କଥାଟା ଏଇଆ। ଆଉ ତେଣୁ ସେଠି ସେ ଏରୋପ୍ଲେନରେ ସେ ନେଇକିରି ସେ ପଳେଇଲେ। ଏହା ଯଦି କଳିଯୁଗରେ ସମ୍ଭବ ହେଇଛି, ଆଉ ସେ ଯୁଗରେ କାହିଁ ସମ୍ଭବ ହେବନି? ତେଣୁ କୃଷ୍ଣ ଆଉ ବଳରାମ ତ ଅଛନ୍ତି। ଆଉ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ସେ ତାଙ୍କ ହାତରେ ଦେଇ ଫେରି ଆସିଲେ ବିଜୁଳି ବେଗରେ ବସୁଦେବ। ଅଥୟ ମନରେ ଧୈର୍ଯ୍ୟ ହରା ହୃଦୟକୁ ନେଇ ଅଶ୍ରୁପାତ ହେଉଛି ନୟନରୁ। ଗୋଟିଏ ପୁଅ ତ ଥିଲା ତାଙ୍କ ପାଖରେ ଅନନ୍ତ, ଇଏ ପୁଣି ଆଉ ଗୋଟିଏ ସନ୍ତାନ ଗଲା। ଇଏ ଦୁଇଟି ପିଲାଙ୍କର ଦାୟିତ୍ୱରେ ଯାହାକୁ ଛାଡ଼ିଦେଲି, ସେ ବଞ୍ଚି ରହନ୍ତୁ, ସେତିକି ହେଉଛି ମୋର ଆନନ୍ଦ। ଫେରି ଆସିଲା ବନ୍ଦିଶାଳା। ବନ୍ଦିଶାଳାକୁ ଆସିବା ପରେ ବନ୍ଦୀର କାରାଗାରର ଯେଉଁମାନେ ପ୍ରହରୀ, ସେମାନେ ତ ସାହାଯ୍ୟ କରିଥିଲେ। ଯେମିତି ବସୁଦେବ ଆସି ପହଞ୍ଚିଲେ, ସେମିତି ଦେବକୀ କହିଲେ ମୁଁ ଛାଡ଼ି ଦେଇ ଆସିଲି। ଇଏ ପୁଣି ସବୁ ଗେଟ୍ ଫେଟ୍ ସବୁ ତାଲା ଫାଲା ପକେଇ ପୁଣି ବସିଲେ ଜଗିକିରି, ଆଉ ଜାଗ୍ରତ ପ୍ରହରୀ ଭଳି ଜଗିକିରି ବସିଲେ। ଆଉ କିନ୍ତୁ ଯେ ପ୍ରାଣୀ ମୁଣ୍ଡେ ମୃତ୍ୟୁ ବସେ, ସେ ପ୍ରାଣୀ ଆନ ଆନ ଭାସେ। କଂସ ଚମକୁଛି, ଆଜି ରାତିରେ ଛୁଆଟା ଜନ୍ମ ହେଲା କି? ଆସିଲା ବନ୍ଦିଶାଳାକୁ, ଆସି ଦେଖିଲା କେହି ନାହାନ୍ତି, ପ୍ରହରୀମାନେ ଜଗିକିରି ଅଛନ୍ତି, ଖଣ୍ଡା ବଥା ଧରିକି ଜଗିକିରି ଅଛନ୍ତି। ମହାରାଜଙ୍କୁ ସମ୍ମାନ ଜଣେଇଲେ, ପଚାରିଲା ଦେବକୀର କିଛି ପୁଅ ନା? କିଛି ତ ହେଇନି, ଆମେ ଶୁଣିନୁ କିଛି। ଚାଲିଗଲେ କଂସ। ଯେତେବେଳେ ସେ ଗଲେ, ସେ ଶୋଇଛି ସ୍ୱପ୍ନରେ, ସେତେବେଳେ କିଏ ତାକୁ କହୁଛି, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ରେ କଂସ ଶୁଣ ମୋ ଚକ୍ରଧର, ତୋର ନିଦ ଭାଙ୍ଗିଗଲା। ମୋ ବୈରୀ ହେଉଛି ଚକ୍ରଧର ନା? ଦେଖନ୍ତୁ ଏଇଠି କେମିତି ବିଷ୍ଣୁ ମାୟାକୁ ସତ୍ୟ କଂସ କହିଲା, ତାହେଲେ ମୋ ଶତ୍ରୁ ତାହେଲେ ଦେବକୀଙ୍କ ଗର୍ଭର ଶିଶୁ ନୁହେଁ, ମୋର ବୈରୀ ଚକ୍ରଧର।
ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ତାହେଲେ ଚକ୍ରଧର ହେଉଛନ୍ତି ମୋର ଶତ୍ରୁ, ତାହେଲେ ମୁଁ ଆଙ୍କ ସାଙ୍ଗରେ କାହିଁ ଆଉ, ଆଙ୍କୁ କାହିଁ ବନ୍ଦିଶାଳାରେ ଆଉ ରଖିବି? ଗଲା ସାଙ୍ଗେ ତମ ତମ ହେଇକିରି ଗଲା, ସବୁ ଫିରେଇ ଦେଲା, ଗଲା ଯା ଯା, ତୁମେ ସବୁ ବୁଲାବୁଲି କର, ତମ ରାଜ୍ୟକୁ ଯା ଯା। ତାହେଲେ ସେ ଖୋଜିଲା କାହାକୁ? ଖୋଜିଲା ଚକ୍ରଧର। ଦେଖନ୍ତୁ, ଦର୍ଶନ ତତ୍ତ୍ୱ ବିଷୟ ସମସ୍ୟା ସମାଧାନ କେତେ ସୁନ୍ଦର। ଏଇ କଥାକୁ ଆମେ ବୁଝିପାରିନୁ କିମ୍ବା ବୁଝେଇ ପାରୁନାହୁଁ ବୋଲି ଆଜି ହଜାର ହଜାର ଲୋକ ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି, ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ସେ ନିଜେ ବୁଝିନାହାନ୍ତି, ଖାଲି ମାନେ ପଣ୍ଡିତଙ୍କ ଭଳି ଗପୁଛନ୍ତି ଏବଂ ଅନ୍ୟକୁ ଆଉ ସେ ନିଜେ ତ ବୁଝିନାହାନ୍ତି, ଅନ୍ୟକୁ କ'ଣ ବୁଝିବେ? ତେଣୁ ସେ କାହାକୁ ଖୋଜିଲା? ଚକ୍ରଧରଙ୍କୁ ଖୋଜିଲା। ଏଠି ଦୁଇଟା ଅର୍ଥ। ଚକ୍ରଧରଙ୍କୁ ସେ ଖୋଜୁଛି କୋଉଠି? ଚକ୍ରରେ, ଲଲାଟ ଚକ୍ରରେ, କଣ୍ଠ ଚକ୍ରରେ, ହୃଦୟ ଚକ୍ରରେ, ନାଭି ଚକ୍ରରେ। ନାଭି ଚକ୍ରରେ ବ୍ରହ୍ମା, ହୃଦୟ ଚକ୍ରରେ ବିଷ୍ଣୁ, କଣ୍ଠ ଚକ୍ରରେ ଶିବ, ଲଲାଟ ଚକ୍ରରେ ପରମ ବ୍ରହ୍ମ। ଇଏ ଗୋଟେ ଖୋଜା ଚାଲିଛି, ଧ୍ୟାନସ୍ତରେ ଖୋଜା ଚାଲିଛି। ତାପରେ ସେ ଖୋଜୁଛି ମଣିଷ ରୂପରେ ଜନ୍ମ ନେଇଥିବା। ମଣିଷ ତ କେବେ ଚକ୍ରଧର ହେଇପାରିବନି, ତେବେ ସେମିତି କିଏ ଗୋଟେ ଜନ୍ମ ହେଇଛି କି, ତା ନାଁ ହେଇଥିବ ଚକ୍ରଧର, ମୁଁ ତାକୁ ମାରିବି। ତେବେ 84 କୋଷ ବୃନ୍ଦାବନ ସେ ବୁଲି ବୁଲି ଖୋଜୁଛି, ତମ ନାଁ ଚକ୍ରଧର ନା? ତାଙ୍କୁ ପଚାରୁଛି, ତମ ନାଁ ଚକ୍ରଧର? ନା ନାଇଁ ନାଇଁ, ମୋ ନାଁ ଚକ୍ରଧର। ଏମିତି ଚକ୍ରଧରକୁ ସେ ଯେତେ ବାଟ ପର୍ଯ୍ୟନ୍ତ ବୁଲିକିରି ଖୋଜିଛି, ମାନେ ଲୋକ ପଠେଇକିରି ଖୋଜିଛି, ସେଇ ହେଇଯାଇଛି 84 କୋଷ ବୃନ୍ଦାବନ। ସେଇ 84 କୋଷ ବୃନ୍ଦାବନ ଭିତରେ ଗୋବର୍ଦ୍ଧନ, ଗୋକୁଳ, ନନ୍ଦ, ନନ୍ଦଗାଁव, ବର୍ଷାଣା ଇଏ ସବୁ ଅଛି। ଇଏ ହେଉଛି ଠାକୁରଙ୍କର ଜନ୍ମ। ତେବେ ଠାକୁରଙ୍କର ଇଏ କଥା ସରିବା ପରେ, ଇଏ ପର୍ଯ୍ୟାୟ ସରିଗଲା ପରେ କଂସ କିଛି ଲୋକଙ୍କୁ, ଅସାମାଜିକ ଲୋକମାନଙ୍କୁ ଡାକିକିରି ତାଙ୍କୁ ଭଲକିରି ନିମନ୍ତ୍ରଣ କରି ଖୁଆଇ ପାଇ ପଚାରିଲା, ଆଚ୍ଛା, ଏଇ ନଗରରେ କେଉଁଠି, ଏଇ 84 କୋଷ ଭିତରେ କେଉଁଠି କିଏ ଛୁଆ ସବୁ ଜନ୍ମ କରିଛନ୍ତି, ତାଙ୍କୁ ସବୁ ନେଇ ଆସ, ମୁଁ ତାଙ୍କୁ ସବୁ ମାରିବି। ଯାହାର ନାଁ ଦିଆ ହେଇନଥିବ ଚକ୍ରଧର, ମୁଁ ସେମିତିଆ ଶିଶୁମାନଙ୍କୁ ମାରିବି। ତେଣୁ ପ୍ରଥମ ଆତ୍ମଘାତିନୀ ଗଲେ ପୁତନା। ପୁତନା ଶବ୍ଦ ଅର୍ଥ ପୁତନାସ୍ତି, ଅପବିତ୍ର ନାରୀ। ଅପବିତ୍ର ନାରୀ ସିଏ ତାର ଯାଇ ଯଶୋଦାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ପୁତନାଙ୍କୁ ଦେଖିକିରି ଇଏ ନଟକୁଟିଆ ଠାକୁର ଗୋଡ଼ ହାତ ବାଡ଼େଇ ବ୍ୟସ୍ତ, କେମିତି ତା ପାଖକୁ ସେ ଯିବେ, କାରଣ ସିଏ ଜାଣିଛନ୍ତି ଇଏ କାହିଁକି ଆସିଛି।
ଅଯଥାରେ ଶିଶୁବଦ୍ଧ କରିବା ପାଇଁ କିଛି କାରଣ ନାହିଁ, ଇଏ ଶିଶୁବଦ୍ଧ କରିବା ପାଇଁ ଆସିଛି। ଗୋ ବ୍ରାହ୍ମଣ ଶିଶୁ ପାପଙ୍କ ମଧ୍ୟେ ଏତି କର୍ମ ଯେ
ତୁମରି ପାଦରେ କଲି ଗୁରୁ ସମର୍ପଣ। ଶାନ୍ତି ସାରସ୍ୱତ ଜୀବନ ଜଗତ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ ଗୁରୁଦେବ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ ଗୁରୁଦେବ, ତୁମେ ମୋ ଜୀବ ଜୀବନ। ମନ ମଧ୍ୟେ ମୋର ତୁମରି ଚରଣ ହେଉ ହେ ପ୍ରତିଶରଣ। ଶାନ୍ତ ମୂର୍ତ୍ତି ତବ ହୃଦୟ ମନ୍ଦିରେ ଖେଳି ହେଉ ସନ୍ତରଣ, ଖେଳି ହେଉ ସନ୍ତରଣ ଗୁରୁଦେବ, ଖେଳି ହେଉ ସନ୍ତରଣ, ଖେଳି ହେଉ ସନ୍ତରଣ ଗୁରୁଦେବ, ଖେଳି ହେଉ ସନ୍ତରଣ। ଅମୃତ ହେଉ ଲୋମ ତୁମେ ଆମ ଜୀବନ ଜଗେ କାରଣ, ତୁମେ ଦେବ ଦେବ ଜୀବନ ସର୍ବ, ତୁମେ ଶାନ୍ତି ମୁକ୍ତି ସ୍ଥାନ, ତୁମେ ଶାନ୍ତି ମୁକ୍ତି ସ୍ଥାନ ଗୁରୁଦେବ, ତୁମେ ଶାନ୍ତି ମୁକ୍ତି ସ୍ଥାନ, ତୁମେ ଶାନ୍ତି ମୁକ୍ତି ସ୍ଥାନ ଗୁରୁଦେବ, ତୁମେ ଶାନ୍ତି ମୁକ୍ତି ସ୍ଥାନ। ତୁମେ କୃଷ୍ଣ ରାମ, ତୁମେ ପରଶୁରାମ, ତୁମେ ବାମନ ଶ୍ରୀହରି, ତୁମେ ନିତ୍ୟାନନ୍ଦ, ତୁମେ ସଚିନନ୍ଦ, ତୁମେ ପ୍ରଭୁ ରାଧାରାଣୀ, ତୁମେ ପ୍ରଭୁ ରାଧା ରାଣୀ ଗୁରୁଦେବ, ତୁମେ ପ୍ରଭୁ ରାଧା ରାଣୀ, ତୁମେ ପ୍ରଭୁ ରାଧା ରାଣୀ ଗୁରୁଦେବ, ତୁମେ ପ୍ରଭୁ ରାଧା ରାଣୀ। ଅନନ୍ତ ମୂରତି ତୁମେ ଗୁରୁଦେବ, ତୁମେ ସବୁ ଏ ଜଗତ, ତୁମେ ବଳରାମ ପ୍ରକୃତି ସଂଗ୍ରାମ, ତୁମେ ମୋକ୍ଷ ଅର୍ଥ କାମ, ତୁମେ ମୋକ୍ଷ ଅର୍ଥ କାମ ଗୁରୁଦେବ, ତୁମେ ମୋକ୍ଷ ଅର୍ଥ କାମ, ତୁମେ ମୋକ୍ଷ ଅର୍ଥ କାମ ଗୁରୁଦେବ, ତୁମେ ମୋକ୍ଷ ଅର୍ଥ କାମ। ତୁମରି ଚରଣ ସେବାରେ ଯେ ମୋର ସଦା ମନ ପ୍ରାଣ ରହୁ, ତୁମରି ଏହି ଗୁଣ ଗାଇ ପ୍ରାଣ ବିସର୍ଜନ ହେଉ, ପ୍ରାଣ ବିସର୍ଜନ ହେଉ ଗୁରୁଦେବ, ପ୍ରାଣ ବିସର୍ଜନ ହେଉ, ପ୍ରାଣ ବିସର୍ଜନ ହେଉ ଗୁରୁଦେବ, ପ୍ରାଣ ବିସର୍ଜନ ହେଉ। ଅଶୁଦ୍ଧ ଜୀବନ ଗଲା, ଅଭୁରେ ମନ ପ୍ରାଣ,
ଜୟ ଅନାକାର ଗୁରୁ ହୋ ମୋର ନିଅ ପ୍ରଣାମ, ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ବ୍ରହ୍ମ।
ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ବ୍ରହ୍ମ।
ଜୟ ଅନାକାର ଗୁରୁ ମୋର ନିଅ ପ୍ରଣାମ,
ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ବ୍ରହ୍ମ। ଆକାର ମୂରତି ଧରିଣ ଭକ୍ତ ଉଦ୍ଧାରି ନିଅ।
କରି ଭକ୍ତ ବୃନ୍ଦକୁ ପରା ମୁକ୍ତି କରାଅ।
କରି ଭକ୍ତ ବୃନ୍ଦକୁ ପରା ମୁକ୍ତି କରାଅ। ଶିଷ୍ୟ କରି ଭକ୍ତ ବୃନ୍ଦକୁ ପରା ମୁକ୍ତି କରାଅ।
ତୁମର ବଚନ
କୃଷ୍ଣ ମୂରତି ଧରି ପାପକୁ ନାଶ। ଯେ ତୁମ କେମନ୍ତେ ରହିବ ପ୍ରଭୁ ଗୁରୁ ବ୍ରହ୍ମ, ଯେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ଯେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ଯେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ଏହି ବ୍ରହ୍ମା ବିଷ୍ଣୁ ମହେଶ ଗୁରୁ ପ୍ରାଣ ପ୍ରଇଶ। ହରେ ରାମ କୃଷ୍ଣ ମୂରତି ଧରି ପାପକୁ ନାଶ। ହରେ ରାମ କୃଷ୍ଣ ମୂରତି ଧରି ପାପକୁ ନାଶ। ହରେ ରାମ କୃଷ୍ଣ ମୂରତି ଧରି ପାପକୁ ନାଶ। ଯେ ତୁମ କେମନ୍ତେ ରହିବ ପ୍ରଭୁ ଗୁରୁ ଓ ବ୍ରହ୍ମ, ସେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ସେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ସେପରି କ୍ଷଣେ ମୁଁ ନ ଛାଡ଼େ ମୋର ଗୁରୁଙ୍କ ନାମ। ଯେତିକି ମତେ ଚିତ୍ତେ ଥାଅ ଥାଅ ମନରେ ରହି, ନାମକୁ କ୍ଷଣେ ମୁଁ ନ ଛାଡ଼େ ଏହି ଆଜ୍ଞା ମାଗଇ। ନାମକୁ କ୍ଷଣେ ମୁଁ ନ ଛାଡ଼େ ଏହି ଆଜ୍ଞା ମାଗଇ। ନାମକୁ କ୍ଷଣେ ମୁଁ ନ ଛାଡ଼େ ଏହି ଆଜ୍ଞା ମାଗଇ। ପାଗଳା ରାଜୀବ ପ୍ରକୃତି ଗୁରୁ ସୃଷ୍ଟି ରଖିବ। ପ୍ରାଣ ପ୍ରୟାଣର କାଳକୁ ମୋତେ ଚେତାଇ ଦେବ। ପ୍ରାଣ ପ୍ରୟାଣର କାଳକୁ ମୋତେ ଚେତାଇ ଦେବ। ପ୍ରାଣ ପ୍ରୟାଣର କାଳକୁ ମୋତେ ଚେତାଇ ଦେବ। ପ୍ରାଣର କାଳକୁ ମୋତେ ଚେତାଇ ଦେବ। ପ୍ରାଣ ପ୍ରୟାଣର କାଳକୁ ମୋତେ ଚେତାଇ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱତମନନ୍तं ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତ ପଦାମ୍ବୁଜं ବେଦାନ୍तं ଭୁଜମାର୍କଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ
ଗୋପପତେ
ଗୋପେଶ
ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ।
ତପ୍ତ
କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ହେ ଗୋପାଳ
ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ହେ ଗୋପୀ ଜନନାଥ, ପାଳୟ ପରା ଜାନାମି ନ ତ୍ୱାଂ ବିନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଦେବକୀ ଏବଂ ତାଙ୍କର ସ୍ୱାମୀ ବସୁଦେବ, ଯିଏକି କଂସର ଭଉଣୀ ଆଉ ଭିଣୋଇ, ଏଇ ଦୁଇ ଜଣଙ୍କୁ ନେଇ ସେ ଯେତେବେଳେ ବାଟକୁ ବାଟୋଇ ଦେବା ପାଇଁ ଯାଉଛି, କିଛି ବାଟ ଯାଉଛି, ରଥ ଉପରେ ବସିଛି, ସେ ଦର୍ପିଷ୍ଠ ହେଲେ ବି ତା ଭିତରେ ସ୍ନେହ, ମମତା, ଭଉଣୀ ପ୍ରତି ଶ୍ରଦ୍ଧା ଏସବୁ ଥିଲା। ଏବଂ ତାର ଗୋଟିଏ ଲୋଭ ଥିଲା ରାଜମୁକୁଟ। ସେ ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା ଯେ ସେଇ ଦିନଟା କୋଉ ଦିନ ଆସିବ, ମୁଁ ରାଜସିଂହାସନରେ ବସିବି ଏବଂ ମୁଁ ପ୍ରଜା ପାଳନ କରିବି। ତେଣୁ ସମସ୍ତେ ସବୁ ଦିନ ଧୈର୍ଯ୍ୟ ରଖିପାରନ୍ତି ନାହିଁ, ଅପେକ୍ଷା କରିପାରନ୍ତି ନାହିଁ।